ବିଦାୟ ନେଉଛନ୍ତି ଗଜାନନ। ତାଳଚେରରେ ଧୁମଧାମରେ ଚାଲିଛି ଗଣେଶ ଭସାଣ। ଉତ୍ସବରେ ଭାଗ ନେଇଛନ୍ତି ୩୫ରୁ ଅଧିକ ମେଢ। ଶୋଭାଯାତ୍ରାରେ ପାରମ୍ପରିକ ବାଜା ବାଣ ସହିତ ମନମୋହୁଛି ଭଳିକି ଭଳି ନୃତ୍ୟ। ଇଏ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ତାଳଚେରର ଦୃଶ୍ୟ ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଦେଖନ୍ତୁ କେଉଁଭଳି ଭାବେ ମେଢ ଶୋଭାଯାତ୍ରା ବାହାରୁଛି ଏବଂ ଇଏ ସମସ୍ତ ଶୋଭାଯାତ୍ରା, ଇଏ ସବୁ ଆୟୋଜନ, ଇଏ ସମସ୍ତ ପ୍ରସ୍ତୁତି, ଇଏ ସମସ୍ତ ସାଜସଜା ଅଗ୍ରପୂଜ୍ୟ ଗଜାନନଙ୍କ ପାଇଁ, ଯାହାଙ୍କୁ ଆଜି ମେଲାଣି ଦିଆଯାଉଛି ଏବଂ ୩୫ରୁ ଅଧିକ ମେଢ ସାମିଲ ହୋଇଛନ୍ତି ଆଜି ଶୋଭାଯାତ୍ରାରେ। ତାଳଚେରରେ ମଧ୍ୟ ଗଣେଶ ପୂଜାର ପ୍ରସିଦ୍ଧି ରହିଛି। ବାଜା ବାଣ ସାଙ୍ଗକୁ ଭଳିକି ଭଳି ନୃତ୍ୟ। ଇଏ ବଳଭଦ୍ର, ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆପଣ ଦେଖିପାରୁଛନ୍ତି। କିଛି ଏଇଭଳି ସୁଉଚ୍ଚ ପ୍ରତିମୂର୍ତ୍ତି ଏବଂ ତା ସହିତ ଶୋଭାଯାତ୍ରାରେ ବାହାରିଛନ୍ତି ଅନେକ କଳାକାର। କଳାକାରଙ୍କର ନୃତ୍ୟ ଗୀତ ଯେଉଁଠି ଲୋକଙ୍କର ମନ ମୋହୁଛି, ସେଠି ଗଜାନନଙ୍କୁ ବିଦାୟ ଦେବା ପାଇଁ ଏବଂ ପୁଣି ଥରେ ଆର ବର୍ଷକୁ ଜଲ୍ଦି ଆସିବା ପାଇଁ ଲୋକେ ନିମନ୍ତ୍ରଣ ବି ଦେଉଛନ୍ତି। ତେବେ କୁହାଯାଏ ଯେ ବିଦାୟ ସବୁବେଳେ କଷ୍ଟ ଦେଇଥାଏ ଏବଂ ଯେତେବେଳେ ଅଗ୍ରପୂଜ୍ୟଙ୍କୁ ଆବାହନ କରାଯାଏ, ପୂଜା କରାଯାଏ ଏବଂ ତାପରେ ଯେତେବେଳେ ଗଣପତିଙ୍କୁ ବିଦାୟ ଦିଆଯାଉଛି, ସେତେବେଳେ ଲୋକଙ୍କ ମନରେ ମଧ୍ୟ କଷ୍ଟ ରହିଛି। ତେବେ ତାଳଚେର ଏ ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଛନ୍ତି। ସନ୍ଧ୍ୟା ହୋଇସାରିଲାଣି, ସେଥିପାଇଁ କି ଯେଉଁ ଆଲୋକମାଳା ରହିଛି, ସୁସଜ୍ଜିତ ଆଲୋକମାଳା, ସେଥିରେ ମଧ୍ୟ ଝଲସି ଉଠୁଛି ଇଏ ନୃତ୍ୟ ଗୀତ, ଯାହାର ଦୃଶ୍ୟ ଆପଣ ସିଧା ଦେଖୁଛନ୍ତି ତାଳଚେରୁ। ଆଜି ଭସାଣ ହେଉଛି ପ୍ରଭୁ ଗଜାନନଙ୍କର ଏବଂ ୩୫ରୁ ଅଧିକ ମେଢ ସାମିଲ ହୋଇଛନ୍ତି ଆଜିର ଭସାଣରେ। ବିରାଟ ଗଣେଶଙ୍କ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଛନ୍ତି ଏବଂ ଆଜି ଗଜାନନଙ୍କୁ ବିଦାୟ ଦିଆଯାଉଛି। ତ କେଉଁଠି କୃଷ୍ଣଙ୍କର ପ୍ରତିମୂର୍ତ୍ତି, ତ କେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବଂ ଅନେକ ଭକ୍ତ ନୃତ୍ୟରେ ବିଭୋର ଗଜାନନଙ୍କୁ ବିଦାୟ ଦେବା ପାଇଁକି ଇଏ ସମସ୍ତ ପ୍ରସ୍ତୁତି। ଏବଂ ତାଳଚେର ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସୁନ୍ଦର ସୁନ୍ଦର ଗଣେଶ ପ୍ରତିମୂର୍ତ୍ତି ଯାହା ଆକର୍ଷିତ କରୁଛି ଲୋକଙ୍କୁ। କେଉଁଠି ଭକ୍ତି ଭାବରେ ବିଭୋର ଭକ୍ତ ଏବଂ ଶ୍ରଦ୍ଧାଳୁ ଗଣପତିଙ୍କର ଏହି ସୁଉଚ୍ଚ ମୂର୍ତ୍ତି ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ଜମାଇଛନ୍ତି ତାଳଚେର ରାସ୍ତାର ଦୁଇ ପାର୍ଶ୍ୱରେ। ଏ କୃଷ୍ଣଙ୍କୁ ଆପଣ ଦେଖିପାରୁଛନ୍ତି, ହାତରେ ରହିଛି ସୁଦର୍ଶନ ଚକ୍ର ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି କିଛି ନିଆଁରେ କେଉଁଭଳି ଭାବେ ଖେଳ ଦେଖାଉଛନ୍ତି କିଛି କଳାକାର ଏବଂ ଗଜାନନଙ୍କୁ ଏଇଭଳି ଭାବେ ଭସାଣ ପାଇଁ ବିଦାୟ ଦିଆଯାଉଛି ଏବଂ ସୁସଜ୍ଜିତ ମେଢ, ନୃତ୍ୟ ଗୀତ, ଆଲୋକମାଳା, ବାଜା ବାଣ ଏବଂ ଆମେ ଦେଖିପାରୁଛୁ ଯେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ, ଯେଉଁଥିରେ ଓଡ଼ିଶାର ଲୋକକଳାର ଝଲକ ବି ଦେଖିବାକୁ ମିଳୁଛି ତାଳଚେରର ରାଜରାସ୍ତାରେ। ପ୍ରଭୁ ଗଜାନନ ଅଗ୍ରପୂଜ୍ୟଙ୍କୁ ବିଦାୟ ଦେଉଛନ୍ତି ତାଳଚେରବାସୀ କିଛି ଏଭଳି ଢଙ୍ଗରେ, ଯାହା ଆପଣ ଦେଖିପାରୁଛନ୍ତି। ତାଳଚେରବାସୀଙ୍କର ପ୍ରବଳ ଭିଡ଼, ପ୍ରବଳ ସମାଗମ ଗଜାନନଙ୍କର ଭସାଣ ଯାତ୍ରା ଦେଖିବା ପାଇଁକି ଏବଂ ଇଏ ଭସାଣ ଶୋଭାଯାତ୍ରାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରତି ନିଶ୍ଚିତ ରୂପେ ଧ୍ୟାନ ଦିଆଯାଇଥିବ। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିବ। ତା ପୂର୍ବରୁ ଟ୍ରାଫିକ ବ୍ୟବସ୍ଥା କେମିତି ବ୍ୟବସ୍ଥିତ ରହିବ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବ। କିଛି ପୋଲିସ ଅଧିକାରୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଭିନ୍ନ ଭିନ୍ନ ଗଣେଶଙ୍କ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଛନ୍ତି। ଇଏ ଦେଖନ୍ତୁ ଗଜାନନଙ୍କର ଆଉ ଏକ ପ୍ରତିମୂର୍ତ୍ତି ଏବଂ ସୁନ୍ଦର ପ୍ରତିମୂର୍ତ୍ତି ଗଜାନନଙ୍କର କୋଉଠି ନା କୋଉଠି ମନ ମୋହୁଛି ଏବଂ ଲୋକ କଳା, ଲୋକ ନୃତ୍ୟ, ଲୋକ ବାଦ୍ୟ ମଧ୍ୟ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ପ୍ରବଳ ଉତ୍ସାହ। ରଜନୀକାନ୍ତ ମହାରଣା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ୩୫ରୁ ଅଧିକ ମେଢ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଆଜି ବିଦାୟ ନେଉଛନ୍ତି ଅଗ୍ରପୂଜ୍ୟ। କେଉଁଠି ବିସର୍ଜନ କରାଯିବ ଗଣପତିଙ୍କୁ ଏବଂ କେତେ ବାଟରେ ଇଏ ପହଞ୍ଚିଲାଣି, ସୁରକ୍ଷା ବ୍ୟବସ୍ଥା କଥା ବି ମତେ କହିବେ ରଜନୀକାନ୍ତ।
ଆଜ୍ଞା ରାଜଶ୍ରୀ, ଯେମିତି ଆମେ କହୁଥିଲେ କି ଏ ବର୍ଷ ଚଳିତ ବର୍ଷ ୧୦୦ରୁ ଅଧିକ ପୂଜା ମଣ୍ଡପରେ ଗଜାନନ ପୂଜା ପାଉଥିବା ବେଳେ ଆଜି ଯୋଉ ଭସାଣୀ ଶୋଭାଯାତ୍ରା ବାହାରିଛି ସେଥିରେ ୩୫ଟି ମେଢ ସାମିଲ ହେଇଛନ୍ତି। ତେବେ ସେମାନେ ରାଜବାଟୀ ଠାରୁ ଆରମ୍ଭ କରିକି ତାଳଚେର ଟାଉନ ଦେଇକି ପୁଣି ସେମାନେ ବ୍ରାହ୍ମଣୀରେ ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା ଗଣେଶ ପୂଜା ଭିତରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ୧୦ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଥିରେ ମୁତୟନ ହେଇଛନ୍ତି। ତ ଏ ଭିତରେ କହି ରଖିବା ପାଇଁ ଚାହିଁବି, ଗତକାଲି ଲଡୁ ମଧ୍ୟ ନିଲାମ ହେଇଥିଲା ଆଉ ଆଜି ଭସାଣୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦିନ ୨ଟାରୁ ଭସାଣୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାଖାପାଖି ୧୦ଟା ଭିତରେ ସାରିବାର ଯୋଜନା ରଖିଛି ପ୍ରଶାସନ। କିନ୍ତୁ ଏବେ ଯଦି ଆମେ ଦେଖାଉଥିଲୁ ଯେମିତି ଲୋକମାନେ ମଧ୍ୟ ଭିଡ ଅଛି, ପ୍ରଚୁର ଭିଡ ଭିତରେ ଜମିଛି। ବାହାରର ବହୁତ ଗୁଡାଏ କାରିଗର, ବହୁତ ଗୁଡାଏ ଇଏ ସବୁ ପ୍ରସେସନରେ ସାମିଲ ହେଇଛନ୍ତି। ତ ଆମେ ଜଣେ ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଟିକେ କଥା ହେଇଯିବା ତାଙ୍କ ସହିତ। ଆଜ୍ଞା, ଆଜି ଗଣେଶ ପୂଜାର ଭସାଣୀ ଅଛି, କେମିତି କହିବେ, ଭସାଣୀ କେମିତି ଚାଲିଛି?
ଦେଖନ୍ତୁ, ଇଏ ତ ଆମର ତାଳଚେରର ଗଣପର୍ବ ଆଉ ବିଗତ ବର୍ଷ ଅପେକ୍ଷା ଏଇ ବର୍ଷ ବି ବହୁତ ଧୁମଧାମରେ ହେଇଛି। ଆଉ ମଝିରେ କିଛି ଦିନ ବର୍ଷା ହେଇଥିଲା, କିନ୍ତୁ ଏବେ ବହୁତ ଭଲ ହେଇଛି। ଆଉ ଆଜି ତ ଇନ୍ଦୁ ପୂର୍ଣ୍ଣିମାରେ ଭସାଣି ପ୍ରକାର, ଯେମିତିକି ମହାରାଷ୍ଟ୍ରର ବାଜା, ତାପରେ ଆସିଥିଲା ଅଘରୀ ନୃତ୍ୟ, ତାପରେ ଲେଟ୍ ହେଇ ହେଇ ଯେତିକି ଯାଉଛି, ଟିକେ ଭସାଣିର ମଜା ଟିକେ ଆଉ ଟିକେ ଅଧିକା ରହିବ। ନିହାତି 10ଟା ଭିତରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହେଇଛି ସାରିବା ପାଇଁ, କିନ୍ତୁ ସବୁ ବର୍ଷ ନିହାତି ଟିକେ ଲେଟ୍ ହୁଏ।
ପ୍ରଶାସନ ତରଫରୁ କେମିତି କଣ ବ୍ୟବସ୍ଥା କରାଯାଇଛି?
ତ ବହୁତ ମାନେ ଆମର ଏଠିକାର ଆଇଆଇସି ଯୋଉମାନେ ଅଛନ୍ତି, ସେମାନେ ପୋଲିସ ଫୋର୍ସକୁ ପ୍ରତି ଜାଗାରେ ମୁତୟନ କରିକି ରଖିଛନ୍ତି, ଏମିତିକି ଶାନ୍ତି ଶୃଙ୍ଖଳା ଯେମିତି ଭଲ ଭାବରେ ରହିବ, ଆଉ ଏମିତିକି ମଦୁଆ ମାନେ ଯେମିତିକି ତାଙ୍କର ପ୍ରାଦୁର୍ଭାବ ଦେଖନ୍ତି ଟିକେ ଅନ୍ଧାର ଦେଖିକି, ତ ଏସବୁ ଜିନିଷରୁ କେମିତି ମାନେ ଲୋକମାନଙ୍କୁ ସୁରକ୍ଷା ଦେବେ, ସେଇ ଦିଗରେ ପୁରା ଦୃଷ୍ଟି ରଖିଛନ୍ତି।
ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କେମିତି ଭିଡ ରହିଛି ଆଉ ଦେଖିବା ପାଇଁ କେତେ ଲୋକଙ୍କ ଆୟୋଜନ ମାନେ ସମାଗମ ହେଇଛି ରାଜ୍ୟ ବାହାରୁ ମଧ୍ୟ?
ନିହାତି ଭାବରେ ଆମର ଯେହେତୁ ତାଳଚେରର ଏଇଟା ଗଣପର୍ବ, 10 ଦିନ ଧରିକି ରୁହେ, ତ ଭସାଣିରେ ବିଶେଷ କରି ଭସାଣି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି।
ଆଜ୍ଞା ରାଜଶ୍ରୀ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଭକ୍ତ ଏଠିକି ସମାଗମ ହେଇଛନ୍ତି। ଆଉ ପୁରା ତାଳଚେର ଟାଉନରେ ଯଦି ଆମେ ଦେଖିବା, ପ୍ରଚୁର ମାତ୍ରାରେ ଭିଡ ମଧ୍ୟ ଜମିଛି। ଆଉ ଯଦି ଆମେ ଦେଖିବା
ତ ଏଥିପାଇଁ ସାଧାରଣ ଲୋକଙ୍କର ଯିବା ଆସିବାର ଯୋଉ ରୁଟ୍ ରହିଛି ରଜନୀକାନ୍ତ, ତାକୁ ପରିବର୍ତ୍ତନ କରାଯାଇଛି କି? ଇଏ ରୁଟ୍କୁ ନେଇ ଟ୍ରାଫିକ ପୋଲିସ କେମିତି ଯୋଉ ସାବଧାନତା ରହିଛି ତାକୁ ଅବଲମ୍ବନ କରିଛି? ଏକ ଦ୍ୱିତୀୟରେ ରଜନୀକାନ୍ତ, ଆମେ ଆଉ ଏକ ଦୃଶ୍ୟ ଶୋଭାଯାତ୍ରାରେ ଦେଖିବାକୁ ପାଇଲୁ ଏବଂ ଯାହା କୋଉଠି ନା କୋଉଠି ମନକୁ ଛୁଉଁଛି, ଓଡ଼ିଶାର ଲୋକନୃତ୍ୟ, ଓଡ଼ିଶାର ଲୋକକଳା, ତାର ଝଲକ ଦେଖିବାକୁ ମିଳୁଛି ଏ ଶୋଭାଯାତ୍ରାରେ। ଡିଜେ ନାହିଁ, କୌଣସି ମଡର୍ଣ୍ଣ ନୃତ୍ୟ ଗୀତ ଆମେ ଦେଖୁନୁ ଏବଂ ଯେଉଁଭଳି ଭାବେ ଓଡ଼ିଶାର ସଂସ୍କୃତିର ଝଲକର ନିଦର୍ଶନ ଦେଖିବାକୁ ମିଳୁଛି ତାଳଚେର ରାଜରାସ୍ତାରେ। ରଜନୀକାନ୍ତ।
ନିଶ୍ଚୟ ରାଜଶ୍ରୀ, ଯେମିତି ଆପଣ କହିଲେ ଓଡ଼ିଶାର କଳାକୃତିକୁ ହିଁ ତାଳଚେର ଗଣେଶ ପୂଜା ଭସାଣିରେ ପ୍ରାଧାନ୍ୟତା ଦିଆଯାଇଛି। କେବଳ ଗୋଟିଏ ନୁହେଁ, ବିଭିନ୍ନ ପ୍ରକାର କଳାକୃତି, ଓଡ଼ିଶାର କଳାକୃତିକୁ ଏଠି ପ୍ରାଧାନ୍ୟତା ଦିଆଯାଇଛି। ଆଉ ଯୋଉ କହିଲେ ଆପଣ ଟ୍ରାଫିକ ନିୟନ୍ତ୍ରଣ କଥା, ଟ୍ରାଫିକ ନିୟନ୍ତ୍ରଣକୁ ବହୁତ ପ୍ରଶାସନ ତରଫରୁ ବହୁତ ଜାଗି ରଖିକି କରାଯାଇଛି, ଯୋଉଥିପାଇଁ କି ଟ୍ରାଫିକ ସମସ୍ୟା ବିଶେଷ ଭାବେ ଉପୁଜିବାର କୌଣସି ସମାଧାନ ନାହିଁ। ତ ଟ୍ରାଫିକ ବିଷୟରେ କଥା ହେବା, ଆଉ ଜଣେ ଆମ ସହିତ ଜଣେ ଭାଇ ଜଣେ ଅଛନ୍ତି। ଆଜ୍ଞା, ଆପଣ ତାଳଚେରର ଲୋକ, ତାଳଚେର ଦେଖିବା ପାଇଁ ଆସିଛନ୍ତି, ଟ୍ରାଫିକ ବ୍ୟବସ୍ଥା କେମିତି ହେଇଛି, ଲୋକମାନେ କେମିତି ଯିବା ଆସିବା କରୁଛନ୍ତି?
ହଁ, ସବୁ ଠିକ ଠାକ ଅଛି। ଆମର ନିୟମ କାନୁନ ସବୁ ଠିକ ଠାକ ରହୁଛି। ସେ ପୋଲିସ ସବୁଆଡେ ମାନେ ସେ ଯୋଗାଯୋଗ କରୁଛନ୍ତି, ଟ୍ରାଫିକ ବି ଠିକ ଠାକ ରହୁଛି।
ଲୋକମାନଙ୍କର ଯିବା ଆସିବାରେ କିଛି ଅସୁବିଧା?
ନା, ସେମିତି କିଛି ଅସୁବିଧା ନାହିଁ।
ଆଜ୍ଞା ରାଜଶ୍ରୀ, ଟ୍ରାଫିକକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ନିୟନ୍ତ୍ରଣ କରିକି ରଖିଛି ଆଉ ଓଡ଼ିଶାର କଳାକୃତିକୁ ମଧ୍ୟ ସଠିକ ଭାବରେ ଗଣେଶ ପୂଜା ଭସାଣିରେ ସ୍ଥାନିତ କରାଯାଇଛି ରାଜଶ୍ରୀ।
ବିଲକୁଲ, ଏବଂ ଜାଣିବାକୁ ଚାହିଁବୁ ରଜନୀକାନ୍ତ ଯେ 35ରୁ ଅଧିକ ମେଢ ସାମିଲ ହୋଇଛନ୍ତି, ଭିନ୍ନ ଭିନ୍ନ ପ୍ରତିକୃତି ଆମେ ଦେଖିପାରୁଛୁ ପ୍ରଭୁ ଗଜାନନଙ୍କର, କିନ୍ତୁ ତା ସହିତ ଆମେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ପ୍ରଭୁଙ୍କର ମଧ୍ୟ ପ୍ରତିକୃତି ଦେଖିଲୁ, କୃଷ୍ଣଙ୍କର ଦେଖିଲୁ ଯେଉଁଠି ହାତରେ ସୁଦର୍ଶନ ଚକ୍ର ଅଛି। ତା ବିଷୟରେ ଟିକେ ଅଧିକ ସୂଚନା ଦେବେ ରଜନୀକାନ୍ତ। ଭିନ୍ନ ଭିନ୍ନ ପ୍ରତିକୃତି ଦେଖିବାକୁ ମିଳୁଛି ଅଗ୍ରପୂଜ୍ୟଙ୍କୁ ବିଦାୟ ଦେବା ପାଇଁ।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ପ୍ରକୃତରେ ଠିକ ସ୍ଥିତି ହେଇଛି। ଇଏ ଆଜିର ନୁହେଁ, ପ୍ରତ୍ୟେକ ବର୍ଷ ତାଳଚେରର ପୂଜା କମିଟି ରହିଛି, କେନ୍ଦ୍ରୀୟ ପୂଜା କମିଟି ରହିଛି କିମ୍ବା ଅଲଗା ଗୁଡ଼ିକ ରହିଛନ୍ତି, କିଛି ଗୋଟେ ନୂତନତ୍ୱ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ତ ସେଇ ହିସାବରେ ସେମାନେ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ କରିବାର ଆଶା ନେଇକି ଅଲଗା ଅଲଗା ପ୍ରକାରର ଡେକୋରେସନ, ଅଲଗା ଅଲଗା ପ୍ରକାରର ଲୋକ କଳାକୁ ଏଠି ସ୍ଥାନିତ କରନ୍ତି। ଆଉ ଯାହାକୁ ଦେଖିବା ପାଇଁ କି ରାଜଶ୍ରୀ ପ୍ରଚୁର ମାତ୍ରାରେ ଭିଡ ମଧ୍ୟ ଜମେ। ଆମେ କହିପାରିବା ତାଳଚେର ଏମିତି ଏକ ମାନେ ଜାଗା ଯୋଉଠି ଗଣେଶ ପୂଜା ର ତାଳଚେର ମାନେ ତାଳଚେର ଗଣେଶ ପୂଜା ହଉଛି ତାଳଚେରର ପରିଚୟ କହିଲେ ଅତ୍ୟୁକ୍ତି ହବନି।
ଓକେ, ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ।